ବଳରାମ ପ୍ରସାଦ ଗ୍ରାମରେ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତରେ ଗୋପାଳମାନଙ୍କ ପକ୍ଷରୁ ଶ୍ରୀ ଦୋଳଗୋବିନ୍ଦ ଜୀଉଙ୍କ ଦୋଳ ଉତ୍ସବ ମହା ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମରେ ଯୁଗ ଯୁଗ ଧରି ରାଧାକୃଷ୍ଣଙ୍କ ଦୋଳଯାତ୍ରାକୁ ଦେଖିବାକୁ ମିଳୁଛି। ଫଗୁଣ ମାସ ଆରମ୍ଭ ହେଲେ ଗୋପାଳମାନଙ୍କ ମନରେ ମହା ଆନନ୍ଦ ସୃଷ୍ଟି ହୋଇଥାଏ ଓ ଗୋପାଳମାନଙ୍କର ବଡ଼ ପର୍ବ ଦୋଳ ଉତ୍ସବ। ଫଗୁ ଦଶମୀରେ ରାଧାକୃଷ୍ଣଙ୍କୁ ଗୋପାଳମାନେ ଫଗୁ ମାରି ରାଧାକୃଷ୍ଣଙ୍କୁ ବିମାନରେ ଧରି ଗ୍ରାମର ସମସ୍ତଙ୍କ ଘରକୁ ଘର ଯାଇ ପୂଜା ଅର୍ଚ୍ଚନା କରି ଭକ୍ତମାନେ ପ୍ରଭୁଙ୍କୁ ହୃଦୟ ସହ କ୍ଷୀର ଲବଣୀ ସର ଭୋଗ ଲାଗି କରିଥାନ୍ତି। ଏଠି ବିଭିନ୍ନ ପ୍ରକାରର ମେଢ଼ ସାଙ୍ଗକୁ ହଜିଯାଇଥିବା ଗୋପାଳମାନଙ୍କ ବାଡ଼ି ଖେଳ ଆଉ ବିଭିନ୍ନ ପ୍ରକାରର ସାଂସ୍କୃତିକ ନୃତ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଅଞ୍ଚଳରେ ଏହା ଏକ ବିରାଟ ବଡ଼ ଦୋଳ ପୂର୍ଣ୍ଣିମା ବୋଲି ପୂର୍ବପୁରୁଷମାନଙ୍କ କଥା ରହିଛି। ତେଣୁ ଏହି ଅଞ୍ଚଳର ଲୋକମାନେ ଏହି ଦୋଳଯାତ୍ରାକୁ ଦେଖିବାକୁ ବହୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି। ସୂଚନା ମୁତାବକ, ବହୁ ପୂର୍ବରୁ 5 ଦିନ ଧରି ଫଗୁ ଦଶମୀ ଠାରୁ ଗ୍ରାମର ଘର ଘର ବୁଲି ଶ୍ରୀ ଦୋଳ ଗୋବିନ୍ଦ ଜୀଉ ବା ଶ୍ରୀ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା ହେବା ସହ ଗୋପାଳମାନେ ସହଯୋଗ କରିଥାନ୍ତି। ଶ୍ରୀ ଦୋଳଗୋବିନ୍ଦ ଜୀଉଙ୍କ ବେହେରା ସମୂହ ଗୋପାଳମାନେ ଦୋଳ ବିମାନକୁ କାନ୍ଧରେ ବୋହି ଆନନ୍ଦ ବିଭୋର ହୋଇ ପ୍ରଭୁ ରାଧାକୃଷ୍ଣଙ୍କ ଗୀତ ଗାଇ ଗ୍ରାମ ଗ୍ରାମ ପରିକ୍ରମା କରିଥାନ୍ତି। ସେହିପରି ଦୋଳ ପୂର୍ଣ୍ଣିମା ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ଘଣ୍ଟ, ମୃଦଙ୍ଗ, ନାମ ସଂକୀର୍ତ୍ତନ, ଲଉଡ଼ି ଖେଳ, ସହସ୍ରାଧିକ ଗୋପାଳମାନେ ଲଉଡ଼ି ଖେଳ କରି ଶ୍ରୀ ଦୋଳଗୋବିନ୍ଦ ଜୀଉଙ୍କୁ ଦୋଳ ବିମାନରେ ବସେଇ ଗ୍ରାମ ପରିକ୍ରମା କରି ପୂଜାର୍ଚ୍ଚନା କରିଥାନ୍ତି।
ରାଉତ, ଆମେ ଦ୍ୱାଦଶ ବିଭାଗ ସଦସ୍ୟ। ଆମେ ପୂର୍ବପୁରୁଷରୁ ଆମର ଏଇ ପରମ୍ପରା ରହି ଆସିଛି, ଏ ମଧ୍ୟ ରହିବ।
ଆଗରୁ କିଭଳି ଭାବରେ ପାଳନ?
ଆମର ଏନେ ଯେମିତି ଦେଖୁଛନ୍ତି, ପୂର୍ବରୁ ସେଇ ପୋଜିସନରେ ଆମେ ପାଳନ କରି ଆସୁଛୁ।
ଏଇ ବର୍ଷ କ'ଣ ଅଧିକ କରିଛନ୍ତି?
ଏଇଥର ଆଉ ଟିକେ ଆମର ଅଧିକ ସାଜସଜା, ଘୋଡ଼ା ନାଚ, ତାପରେ ଆମର ଭଜନ ନାମ କିଛି ସଂକୀର୍ତ୍ତନ, ଏଇଥର ଟିକେ ଆଠ ବର୍ଷ ଟିକେ ଅଧିକା କରାହେଇଛି।
କେତେ ଉତ୍ସାହ ଅଛନ୍ତି ଆଜି?
ଉତ୍ସାହ ନିଶ୍ଚିନ୍ତ ଅଧିକା, ବହୁତ ଉତ୍ସାହ।
ଆଗରୁ କ'ଣ କେମିତି, କେତେ ବର୍ଷ ହେଇଗଲାଣି ଏମିତି ସବୁ ଚାଲିଛି ପୂଜା ଅର୍ଚ୍ଚନା?
କେତେ ବର୍ଷ, ପ୍ରାୟ ପୂର୍ବପୁରୁଷ ମାନେ ଆମ ଅଜା ରାଜା ଅମଳରୁ ଏଇ ଟାଇପ୍ର ଚାଲିଛି।
ଆଗକୁ କ'ଣ ଭାବିଛନ୍ତି?
ଆଗକୁ ସେମିତି ବଜାୟ ରଖିବ ସେଇ ଟାଇପ୍ର ଆମ ନା ନା ସଦସ୍ୟ ଆମର ତ ସେଇ ଟାଇପ୍ର ରହିବ।
ବଳରାମ ପ୍ରସାଦ ଦ୍ୱାଦଶ ଗୋପାଳ ସମାଜର ସଦସ୍ୟ। ଏ ଦୋଳଯାତ୍ରା ହେଉଛି ରାଜୁଳି ଯାତ୍ରା। ଏ ଦୋଳଯାତ୍ରା କେଉଁ ଆବାହମାନ କାଳରୁ ଏ ଗ୍ରାମ ପଞ୍ଚାୟତରେ ପାଳିତ ହୋଇ ଆସୁଅଛି। ଏ ଦୋଳଯାତ୍ରା ସ୍ୱୟଂ ଭଗବାନ ଶ୍ରୀ ଦୋଳଗୋବିନ୍ଦ ଜୀଉଙ୍କର ଯାତ୍ରା। ଏ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଦ୍ୱାଦଶ ଗୋପାଳ ସମାଜ ଆମର କୁଳଦେବତା ଶ୍ରୀ ଦୋଳଗୋବିନ୍ଦ ଜୀଉଙ୍କୁ ଚାଚିରି ଖେଳଠାରୁ ମାନେ ଆମର ଦଶମୀ ଠାରୁ ଆରମ୍ଭ କରି ଆମର ଦଶଦୋଳ ପର୍ଯ୍ୟନ୍ତ ଏ ପଞ୍ଚାୟତରେ ମହା ଆଡ଼ମ୍ବରେ ପାଳିତ ହୁଏ ଏବଂ ଏ ଦୋଳଯାତ୍ରାର ସୁଖ୍ୟାତି ବହୁତ ଅଛି। ତେଣୁ ଏ ଦୋଳଯାତ୍ରାକୁ ନେଇ ଏ ଦ୍ୱାଦଶ ଗୋପାଳ ସମାଜ କେଉଁ ରାଜରାଜଡ଼ା କାଳରୁ ତାହାକୁ ପାଳନ କରି ଆସିଛନ୍ତି। ଆଜି ମଧ୍ୟ 2024 ମସିହାରେ ଏ ଦୋଳଯାତ୍ରାକୁ ଆମ୍ଭେ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଦ୍ୱାଦଶ ଗୋପାଳ ସମାଜର ସଦସ୍ୟଗଣ ମହା ଆଡ଼ମ୍ବରରେ ପାଳନ କରୁଅଛୁ।
ରାଉତ, ଏଠି ଆମ ଘର ହେଲା ଏଠି ବଳରାମ ପ୍ରସାଦ। ଏ ବଳରାମ ପ୍ରସାଦ ବଡ଼ ବଡ଼ ପଞ୍ଚାୟତ। ଏଠି ରାଜା ଶ୍ରୀ ଦୋଳଗୋବିନ୍ଦଜୀକୁ ବିଜେ କରେଇଥିଲେ। ସେଇ ଦିନଠୁ ଆମେ ଗୋପାଳ ଭାଇମାନେ ତାଙ୍କର ସେବକ ହିସାବରେ ପ୍ରତିବର୍ଷ ଯାତ୍ରା କରି ଆସୁଅଛୁ। ଆଗରୁ ଯାହା କାଁ ଭାଁ ଟିକେ ଟିକେ ହେଉଥିଲା, ଏଇ ବର୍ଷ 2 ବର୍ଷ ହେଲାଣି ଅଧିକରୁ ଗୋପାଳମାନଙ୍କର ଉତ୍ସାହ ସକାଶେ ଅଧିକରୁ ଅଧିକ ବିଖ୍ୟାତ ହେବାରେ ଲାଗିଅଛି। କିନ୍ତୁ ଆଗାମୀ ଦିନରେ ଏଇ ଆମର ଯେଉଁ ଗୋପାଳ ଭାଇ ଦ୍ୱାଦଶ ଗୋପାଳ ସମିତି ଅଛି 80 କୁଶର, ଆମେ ଗୋଟେ ପାଞ୍ଚଗଡ଼ର ଯେଉଁ ଦ୍ୱାଦଶ ଗୋପାଳ ସମିତି ଅଛି, ଆକୁ ଆହୁରି ମାନେ ଇମ୍ପ୍ରୁଭ୍ କରିବ ବୋଲି ଆମେ ଆଶା ବାନ୍ଧି ଠାକୁରଙ୍କ ଠାରେ ଶରଣ ପଶିଅଛୁ।
କ'ଣ କେମିତି ମାନେ ଯେଉଁ ଫଗୁ ଦଶମୀ ଠାରୁ କ'ଣ କେମିତି ସବୁ ଠାକୁର?
ଫଗୁ ଦଶମୀ ଦିନ ସମସ୍ତ ଦ୍ୱାଦଶ ଗୋପାଳ ଏକତ୍ରିତ ହୋଇ ଫଗୁ ମାରି ତା ପରଦିନଠୁ ଚାଞ୍ଚିରି ଖେଳ ପ୍ରତ୍ୟେକ ସାଇକି ଯାଇ ଭୋଗ ଖାଇ ଦଶମୀ ଯେଉଁ ପୂର୍ଣ୍ଣମୀ ଦିନ ହାନ୍ଦୋଳାକୁ ଆଣି ଏକତ୍ରିତ କରି ବାଡ଼ି ଲଉଡ଼ି ଖେଳ ଖେଳି ବିଭିନ୍ନ ପ୍ରକାର ସଜାସଜା କରି ଆମେ ପଟୁଆର ହୋଇ ଗାଁ ପଞ୍ଚାୟତ ସାରା ଆସି ଦୋଳ ମଣ୍ଡପରେ ସନ୍ଧ୍ୟା 8 ସମୟରେ ପହଞ୍ଚିବୁ।
ଏଇ ଟୋଟାଲ କାର୍ଯ୍ୟକ୍ରମକୁ ଆପଣଙ୍କର ଦଳପତି କିଏ ମାନେ ସବୁ ଭାର ନିଅନ୍ତି?
ଏଇ ଆମର ଯେଉଁ 7ଟି ଦଳ ଅଛନ୍ତି, ଦ୍ୱାଦଶ ଗୋପାଳ ଯେଉଁ ଦଳପତି ମାନେ ଅଛନ୍ତି, ସେଇମାନେ ହିଁ ଏଠି ଭାଗ ନିଅନ୍ତି।